ବହୁତ ଜଣ କମେଣ୍ଟରେ ଏମିତି ଲେଖିକି ପଚାରିଛନ୍ତି କି ଯେତେବେଳେ ଜଣେ ମହିଳାଙ୍କର 9 ମାସ ଚାଲିଥାଏ, ସେଇ ସମୟରେ ତାଙ୍କୁ ଡେଲିଭରି ହେବାର ଯେଉଁ ସଂକେତଟା, ସେଇଟା ସେ କେବେଠୁ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯଦି ଜଣେ ମହିଳାଙ୍କର 9 ମାସ ବି ଚାଲିଛି ଏବଂ ଆଗକୁ ତାଙ୍କର ଡେଲିଭରି ହେବାରେ ଅଛି, ତାହେଲେ ତାଙ୍କର ଡେଲିଭରି ହେବାର କେତେ ସପ୍ତାହ ପୂର୍ବରୁ କିମ୍ବା କେତେ ଦିନ ପୂର୍ବରୁ ସିଏ ସଂକେତ ଦେଖିପାରିବେ ଏବଂ ଜାଣିପାରିବେ କି ତାଙ୍କର ଡେଲିଭରି ବହୁତ ଜଲ୍ଦି ହେବ ବୋଲି। ତ ଯେଉଁ ମହିଳାମାନଙ୍କର ଏବେ 9 ମାସ ଚାଲିଥିବ, ତାଙ୍କର କେଉଁଠି ନା କେଉଁଠି ମନରେ ଟିକେ ସେ ଭାବୁଥିବେ। ଯେଉଁ ମହିଳାମାନଙ୍କର ଏବେ 9 ମାସ ଚାଲିଥିବ, ସେଇ ମହିଳାମାନଙ୍କ ମନରେ କେଉଁଠି ନା କେଉଁଠି ସିଏ ଟିକେ ଚିନ୍ତା କରୁଥିବେ କି ତାଙ୍କର ଡେଲିଭରି କେବେ ହେବ, ପେନ୍ ତାଙ୍କର କେବେ ହେବ, ଡେଲିଭରି ହେବା ପୂର୍ବରୁ ଯେଉଁ ସବୁ ସଂକେତ ଦେଖିବାକୁ ମିଳିଥାଏ, ତାଙ୍କ ପାଖରେ ସେଇଟା କେବେ ଦେଖିବାକୁ ମିଳିବ। ତ ଏଇସବୁ ଯେଉଁ ଜିନିଷ ଆପଣଙ୍କ ମନରେ ଉଠୁଥିବ, ସେଇ ସବୁ ଜିନିଷର ଆନ୍ସର୍ ପାଇବା ପାଇଁ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ନମସ୍କାର, ମୁଁ ସୋନମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଗୋଟେ କଥା ଆପଣ ଜାଣି ରଖନ୍ତୁ କି ଆପଣଙ୍କର ଯେତେବେଳେ 9 ମାସ ଚାଲିଥିବ, ମାନେ ଆପଣଙ୍କର ଯେତେବେଳେ 36 ସପ୍ତାହ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କର ଯଦି ଡେଲିଭରି ହେବ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ସୁସ୍ଥକର ହେଇଥାଏ। ତ 9 ମାସ କମ୍ପ୍ଲିଟ୍ ହେଲା ପରେ ଯଦି ଆପଣଙ୍କର ଡେଲିଭରି ହେଉଛି, ତାହେଲେ ସେଇଟା ବହୁତ ଭଲ କଥା। ତ ଯେତେବେଳେ ଆପଣଙ୍କର 36 ସପ୍ତାହ କମ୍ପ୍ଲିଟ୍ ହେଇଯାଉଛି, ତାପରେ ଆପଣଙ୍କର ଡେଲିଭରି ଯେକୌଣସି ବି ସମୟରେ ହେଇପାରେ। ତ ଯଦି ଆପଣଙ୍କର 36 ସପ୍ତାହ, ମାନେ 36 ୱିକ୍ସ ଯଦି ଆପଣଙ୍କର ଏଯାଏ ହେଇନି, ତାହେଲେ ଆପଣ ଚିନ୍ତା କରନ୍ତୁନି। ଆପଣଙ୍କର ସେମିତି ପେନ୍ ବହୁତ ରେୟାର କେସ୍ରେ ଦେଖିବାକୁ ମିଳିଥାଏ, କିନ୍ତୁ ମ୍ୟାକ୍ସିମମ୍ ମହିଳାଙ୍କ ପାଖରେ ଯେତେବେଳେ ତାଙ୍କର 36 ସପ୍ତାହ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ତାପରେ ହିଁ ତାଙ୍କ ପାଖରେ ଯେମିତି ଲେବର ପେନ୍ ହେଲା କିମ୍ବା ଆଉ କୌଣସି ବି ସିମ୍ପଟମ୍ସ ଦେଖିବାକୁ ମିଳିଥାଏ। ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ଡକ୍ଟର ଆପଣଙ୍କୁ EDD କରିକି ଗୋଟେ ଡେଟ୍ ଦେଇଥାନ୍ତି, ମାନେ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ କରିକି। ତ ଯେଉଁ ଡେଟ୍ ଭିତରେ ଆପଣଙ୍କର ଡେଲିଭରି ହେଇଯିବା କଥା, ତ ଆପଣ ସେଇ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି ସେଇ ଡେଟ୍ ଭିତରେ ଆପଣଙ୍କର ଲେବର ପେନ୍ ଆସୁଛି, ତାହେଲେ ତ ପୁରା ନର୍ମାଲ କଥା। ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଦେଖେଇବେ, କ'ଣ ଆଗକୁ ହେବ ନ ହେବ ସେଇଟା ଡକ୍ଟର କହିବେ। କିନ୍ତୁ ଯଦି ଆପଣ ଦେଖୁଛନ୍ତି, EDD ଯେଉଁ ଡେଟ୍ ଡକ୍ଟର ଆପଣଙ୍କୁ ଦେଇଛନ୍ତି, ଯଦି ତା ଭିତରେ ଆପଣଙ୍କର ଯଦି ଲେବର ପେନ୍ ଆସୁନି କିମ୍ବା ଆପଣଙ୍କ ପାଖରେ କିଛି ବି ସେମିତି ସିମ୍ପଟମ୍ସ ଆପଣ ଯଦି ଦେଖିବାକୁ ପାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଡେରି ନ କରିକି ଡକ୍ଟରଙ୍କୁ ଦେଖାନ୍ତୁ। ଜଣେ ମହିଳାଙ୍କର କେଉଁ ଦିନ ଡେଲିଭରି ହେବ, ସେଇଟା କେହି ବି ଗୋଟେ ଫିକ୍ସ ଡେଟ୍ ଦେଇପାରିବେନି କି ଏହି ଦିନ ହିଁ ଆପଣଙ୍କର ଡେଲିଭରି ହେବ। ତ ସେଥିଲାଗି ଡକ୍ଟର ଗୋଟେ ଏକ୍ସପେକ୍ଟେଡ୍ ଡେଟ୍ ଦେଇଥାନ୍ତି, ଯେଉଁ ଡେଟ୍ରେ ଅନୁମାନ କରାଯାଏ କି ହୁଏତ ଏଇ ଡେଟ୍ର ଆଖପାଖ ଦିନରେ ଆପଣଙ୍କର ଡେଲିଭରି ହେବାର ସମ୍ଭାବନା ଅଛି। ତ ଆପଣ ସେଇ ଡେଟ୍କୁ ନେଇକି ଚାଲନ୍ତୁ କି ସେଇ ଡେଟ୍ ଭିତରେ ହିଁ ଆପଣଙ୍କର ଡେଲିଭରି ହେଇଯିବ କିମ୍ବା ଗୋଟେ ଦୁଇ ଦିନ ଏପଟ ସେପଟ ହେଇପାରେ। ତ ଏବେ ଆପଣ ଜାଣି ରଖନ୍ତୁ କି ଡେଲିଭରି ହେବାର କେତେ ଦିନ ପୂର୍ବରୁ ଆପଣଙ୍କୁ ଡେଲିଭରିର ଯେଉଁ ସବୁ ସିମ୍ପଟମ୍ସ ଆପଣ ଦେଖିବାକୁ ପାଇବେ। ତ ଆପଣ ମାନିକି ଚାଲନ୍ତୁ କି ଡେଲିଭରି ହେବାର ଗୋଟେ ସପ୍ତାହ ପୂର୍ବରୁ କିମ୍ବା ଏମିତି ବି ହେଇଥାଏ କି 2-3 ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ସିମ୍ପଟମ୍ସ ଦେଖିବାକୁ ମିଳିବ। ଏବଂ ଏହା ସହିତ ଆପଣଙ୍କୁ ଯେଉଁ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଯେଉଁ ଡକ୍ଟର ଦେଇଥିବେ, ସେ ଡେଟ୍କୁ ତ ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ଯଦି ତା ଆଗରୁ ଆପଣଙ୍କ ପାଖରେ କିଛି ଲକ୍ଷଣ ଦେଖିବାକୁ ମିଳୁଛି, ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ତା ଭିତରେ ଆପଣଙ୍କୁ କିଛି ବି ସିମ୍ପଟମ୍ସ ଯଦି ଆପଣ ଦେଖିବାକୁ ପାଉନାହାନ୍ତି, ତାହେଲେ ଆପଣ ସେଇ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେଇ ଡେଟ୍ ଭିତରେ ଯଦି ଆସୁଛି ତ ତାହେଲେ ଆପଣ ଡକ୍ଟରଙ୍କୁ ଦେଖେଇବେ, ନହେଲେ ଆପଣ ଯେଉଁ ଡକ୍ଟର ଆପଣଙ୍କୁ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଯେଉଁ ଦେଇଛନ୍ତି, ସେଇ ଡେଟ୍ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଯଦି ଦେଖୁଛନ୍ତି କି ଆପଣଙ୍କର ଡେଲିଭରିର କୌଣସି ବି ସିମ୍ପଟମ୍ସ ଆପଣ ଦେଖିବାକୁ ପାଉନାହାନ୍ତି, ତାହେଲେ ସେଇ ଡେଟ୍ରେ ଆପଣ ଡକ୍ଟରକୁ କନସଲ୍ଟ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।